ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଗତକାଲି ରାଜଧାନୀରେ ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣାରେ ବର୍ତ୍ତମାନ ନେଇଛି ଏକ ନୂଆ ମୋଡ଼। ଏହି ଘଟଣାରେ ସିସିଟିଭିକୁ ଆଧାର କରି 5 ଜଣଙ୍କୁ ଅଟକ ରଖାଯାଇଛି। ତେବେ ସିସିଟିଭିକୁ ଆଧାର କରି 5 ଜଣଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ। ଗତକାଲିର ଏହି ହତ୍ୟାକାଣ୍ଡରେ ପିକଅପ୍ ଭ୍ୟାନ୍ରୁ ଟାଣି ଆଣି ଡ୍ରାଇଭର ଜଟିଆକୁ ନିର୍ମମ ଭାବେ ହତ୍ୟା କରିଥିଲେ ସାଲିଆ ସାହିର ଦୁଇ ଭାଇ ସାଗର ପୃଷ୍ଟି ଓ ସୁଧୀର ପୃଷ୍ଟି। ଦୁଇ ଭାଇ ଜଣେ ଭୁଜାଲିରେ ତ ଆଉ ଜଣେ କୁରାଢ଼ୀରେ ଚୋଟ ପରେ ଚୋଟ ମାରି ଡ୍ରାଇଭର ଜଟିଆକୁ ନିର୍ମମ ଭାବେ ହତ୍ୟା କରିଥିଲେ, ଯାହାକୁ କି ଦେଖି ସ୍ଥାନୀୟ ଲୋକମାନେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ବର୍ତ୍ତମାନ ଯାହାକି ସ୍ମାର୍ଟ ସିଟି ଭୁବନେଶ୍ୱର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏହି ଘଟଣା ପରେ ଅଭିଯୁକ୍ତ ଦୁଇ ଭାଇ ସାଗର ଏବଂ ସୁଧୀରକୁ ଗିରଫ କରିଥିଲା ପୋଲିସ। ତେବେ କେଉଁମାନେ ପିସିଆର ଭ୍ୟାନ୍ରୁ ଅଭିଯୁକ୍ତ ଦୁଇ ଜଣଙ୍କୁ ଗାଡ଼ି ବାହାରକୁ ଆଣିଥିଲେ ଏବଂ ଆଇନକୁ ଯେଉଁମାନେ ହାତକୁ ନେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୋଜୁଛି କମିଶନରେଟ୍ ପୋଲିସ। ତେବେ ଏ ଦିଗରେ ଅଧିକ ସନ୍ଧାନ ନିମନ୍ତେ ପୋଲିସ ତଦନ୍ତ ଚଳାଇଛି।